ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ବର୍ଷା ଋତୁ ଉପରେ ଏକ ସୁନ୍ଦର ରଚନା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ବର୍ଷକ 12ଟି ମାସ ଏବଂ 6ଟି ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ ଅଟେ। ଆଷାଢ଼ ଏବଂ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ ହୋଇଥାଏ। ମାତ୍ର ଆଷାଢ଼, ଶ୍ରାବଣ, ଭାଦ୍ରବ ଓ ଆଶ୍ୱିନ ମାସ ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ଏହି ଋତୁରେ ପୃଥିବୀ ପୃଷ୍ଠ ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳ ଦେଖାଯାଇଥାଏ। କେଉଁଠି କିଛି ଅଭାବ ନଥାଏ। ଫୁଲ, ଫଳ, ପନିପରିବା ଓ ଶସ୍ୟରେ ପୃଥିବୀ ପୃଷ୍ଠ ପୂରି ଉଠିଥାଏ। ପାଣିର ଅଭାବ ମଧ୍ୟ ନଥାଏ। ଯେତେବେଳେ ଦୀର୍ଘ 8 ମାସ ଧରି ପୃଥିବୀ ଉତ୍ତପ୍ତ ରହିଥାଏ, ସେତେବେଳେ ବର୍ଷାରାଣୀ ବିଜୁଳି ଓ ଘଡ଼ଘଡ଼ି ସହ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ବର୍ଣ୍ଣନା। ଦୀର୍ଘ ଦିନର ଗ୍ରୀଷ୍ମ ଝାଞ୍ଜି ପରେ ବର୍ଷାରାଣୀ ଧରାପୃଷ୍ଠକୁ ଆସିଥାଏ। ବର୍ଷାରାଣୀ ଯେପରି ଭାବେ ଧରାକୁ ଆସିଥାଏ, ଲାଗେ ସତେ ଯେପରି ବହୁଦିନର ଅନ୍ତ ଘଟାଇ ଖୁସିରେ ନାଚି ଗାଇ ବର୍ଷା ତାର ନୂତନ ସ୍ପର୍ଶ ଦେବାକୁ ଆସିଛି। ଏହି ଋତୁରେ ଚାରିଆଡ଼ ପାଣିରେ ପୂର୍ଣ୍ଣ ହୋଇଯାଏ, ଯେପରିକି ନଦୀ, ପୋଖରୀ, ନାଳ, ଗାଡ଼ିଆ ଇତ୍ୟାଦି। ଫୁଲ, ଫଳ, ପନିପରିବାରେ ବାଡ଼ି ବଗିଚା ପୂରି ଉଠେ। ବିଲମାନଙ୍କରେ ନାଲି ଛିଟା ପକା ପାଟ ଶାଢ଼ୀ ପିନ୍ଧିଲା ପରି ନାଲି ଟୁକ୍ ଟୁକ୍ ସାଧବ ବୋହୂମାନେ ଦେଖା ଦିଅନ୍ତି। ଏହି ଋତୁରେ ବାଡ଼ି ବଗିଚାରେ ବିଭିନ୍ନ ଫୁଲ ଫୁଟି ପୃଥିବୀର ସୁନ୍ଦରତାକୁ ଆହୁରି ବଢ଼ାଇ ଦେଇଥାନ୍ତି। ବର୍ଷା ହେବା ଯୋଗୁଁ ସବୁ ପ୍ରକାର ଫସଲ ମଧ୍ୟ ଅମଳ କରାଯାଇଥାଏ। ଏହି ଋତୁରେ ଖାଦ୍ୟଶସ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ସେଥିପାଇଁ କବି କହିଛନ୍ତି, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଫୁଲ ଫଳ। ଏହି ଋତୁରେ ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ, ଯଥା ଅରଖ, ଟଗର, ମନ୍ଦାର, କନିଅର, ଚମ୍ପା ଇତ୍ୟାଦି। ଏହି ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାଇଥାନ୍ତି। ସେହିପରି ଏହି ଋତୁରେ ବିଭିନ୍ନ ପ୍ରକାର ଫଳ ମଧ୍ୟ ହୋଇଥାଏ, ଯଥା ବାତାପି, କମଳା, କରମଙ୍ଗା, ଅଙ୍ଗୁର, ଜାମୁକୋଳି ଇତ୍ୟାଦି। ଏହି ଫଳ ଗୁଡ଼ିକ ଖାଇବାକୁ ମନୋହର ଲାଗେ। ପନିପରିବା। ଏହି ଋତୁରେ ବିଭିନ୍ନ ପ୍ରକାର ପନିପରିବା ମିଳିଥାଏ, ଯଥା ବାଇଗଣ, କଲରା, ଲାଉ, ଭେଣ୍ଡି, ଲଙ୍କା, ପୋଟଳ, ବିଲାତି, ବୋଇତାଳୁ ଇତ୍ୟାଦି। ପର୍ବପର୍ବାଣୀ। ଏହି ଋତୁରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳିତ ହୋଇଥାଏ, ଯଥା ରଜ, ରଥଯାତ୍ରା, ଯେଉଁଥିରେ କି ତିନି ରଥରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବସି ତାଙ୍କ ମାଉସୀ ଘରକୁ ବୁଲି ଯାଇଥାନ୍ତି। ସେହିପରି ଗୁରୁ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ବୋଲବମ୍ ଇତ୍ୟାଦି ପର୍ବ ପାଳିତ ହୋଇଥାଏ। ସେଥିପାଇଁ କୁହାଯାଇଥାଏ, ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ, ବିଭିନ୍ନ ମନଲୋଭା ପର୍ବ ଏଠି ସବୁ ଲାଗେ ମନ ଛୁଆଁ। ଉପକାରିତା। ଏହି ଋତୁ ଆମର ବହୁତ ଉପକାର କରିଥାଏ। ଏହି ଋତୁରେ ଫସଲ ଅମଳ କରାଯାଏ। ବାଡ଼ି ବଗିଚା ଫୁଲ, ଫଳ ଓ ପନିପରିବାରେ ପୂରି ଉଠେ। ପୃଥିବୀ ଏହି ଋତୁରେ ବହୁତ ସୁନ୍ଦର ଦେଖାଯାଏ। ଗଛଗୁଡ଼ିକ ସବୁଜ ଦେଖାଯାଇଥାଏ ଏବଂ ଛତୁ ମଧ୍ୟ ଖାଇବାକୁ ମିଳିଥାଏ। ଅପକାରିତା। ଏହି ଋତୁ ଆମର କିଛି ଅପକାର କରିଥାଏ। ଏହି ଋତୁରେ ନଈବଢ଼ି ମଧ୍ୟ ଆସିଥାଏ। ନଈବଢ଼ି ଆସିଲେ ଗାଁ ଗଣ୍ଡାରେ ପାଣି ପଶିଯାଏ। ମାଟି ଘରର କାନ୍ଥ ଗୁଡ଼ିକ ଭାଙ୍ଗିଯାଏ। ଫଳରେ ତା ତଳେ ଲୋକମାନେ ଚାପି ହୋଇ ମୃତ୍ୟୁବରଣ କରିଥାନ୍ତି। ବର୍ଷା ଋତୁରେ ପିଲାମାନେ ମଧ୍ୟ ସ୍କୁଲ ଯିବାବେଳେ ବର୍ଷା ପାଣିରେ ଭିଜିଥିବାରୁ ତାଙ୍କୁ ଥଣ୍ଡା ଜ୍ୱର ହୋଇଥାଏ। ବର୍ଷା ଋତୁର ଏହିପରି କିଛି ଅପକାରିତା ରହିଛି। ଉପସଂହାର। ବର୍ଷା ଋତୁ ଆମର କିଛି ଅପକାର କଲେ ମଧ୍ୟ ବହୁତ ଉପକାର ମଧ୍ୟ କରିଥାଏ। ଏହି ଋତୁ ବିନା ଆମେ ବଞ୍ଚିବା ଅସମ୍ଭବ। ଏହି ଋତୁ ନଥିଲେ ଆମେ ଭୋକ ଓ ଶୋଷରେ ଗ୍ରୀଷ୍ମ ପ୍ରବାହରେ ମରିଯାଇଥାନ୍ତେ। ବର୍ଷା ଋତୁ ବିନା ଆମର ଅସ୍ତିତ୍ୱ କିଛି ନୁହେଁ। ଗଛ ଥିଲେ ବର୍ଷା ହୋଇଥାଏ। ତେଣୁ ଆମ ସମସ୍ତଙ୍କୁ ବହୁ ସଂଖ୍ୟାରେ ଗଛ ଲଗାଇବା ଉଚିତ, ଯାହାଦ୍ୱାରା ଆମେ ସୁରକ୍ଷିତ ରହିପାରିବା। ତେଣୁ କବି କହିଛନ୍ତି, ଏହି ଋତୁ ଆମ ପାଇଁ ମହତ୍ତ୍ୱ, ଏହାର ସୁରକ୍ଷା କରିବା ଆମର ଦାୟିତ୍ୱ। ଏହି ବର୍ଷା ଋତୁକୁ ଏବଂ ତା'ର ଉପକାରିତାକୁ ଆମେ କେବେ ଭୁଲିବା ନାହିଁ। ଧନ୍ୟବାଦ।